ଯୁଗେ ଯୁଗେ ଅବତାର ଅବନୀ ଭାର ଧୀରେ ଆରତ ନାଶନ ଯାର।
ଯୁଗେ ଯୁଗେ ଅବତାର
ଇଏ ରୂପାନ୍ତି ପ୍ରକାଶିକ।
ବାସୁକି ଆଦିବାସ
ନାରଦ ବଜାଉଛନ୍ତି। ଆଜ୍ଞା, ଅର୍ଜୁନ କାତର କଣ୍ଠରେ ଚିତ୍କାର କରୁଛି, ହେ ଭଗବାନ, ମତେ ବଞ୍ଚାଅ,
ଭଗବାନ, ରକ୍ଷା କର,
ମତେ ରକ୍ଷା କର ଏଇ ମାଙ୍କଡ଼ କବଳରୁ।
ହଁ।
ପୀତବସନ ପରିଗତ ମୁନି, ପୀତବସନ ପରି
ପରିଗତ ମୁନି ମନୁଜ,
ଦଣ୍ଡ ଯୁଗ ଇଏ ଦଣ୍ଡ ଯୁଗ। ଅର୍ଜୁନ ଦେଖୁଛି ତା ଆଗରେ ତା ଠାକୁର ସେଇ ରୂପ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର।
କଳେବର।
ଖାଲି ସେତିକି ନୁହଁ ଆଜ୍ଞା, ଇଏ ମଣିମୟ ମକର ମନୋହର
କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ, ମନୋହର କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ, ଗଣ୍ଡମୁଦା, ମଣ୍ଡିତ ଗଣ୍ଡମୁଦା,
ମଣିମୟ ମକର ହିରେ ମଣ୍ଡିତ ମଣ୍ଡିତ
ଗଣ୍ଡମୁଦା, ମଣ୍ଡିତ ଗଣ୍ଡମୁଦା।
ଆଜ୍ଞା, କର୍ଣ୍ଣରେ ମକର କୁଣ୍ଡଳ, ପାଦରେ ନୂପୁର, ସେଇ ଭଗବାନ କୃଷ୍ଣ ଆସି ପହଞ୍ଚିଛନ୍ତି।
ପହଞ୍ଚିଗଲେ।
ଅର୍ଜୁନ ହାତ ଯୋଡ଼ିଦେଲା, ପ୍ରଭୁ
ପ୍ରଭୁ,
ମତେ ବଞ୍ଚାଅ, ଏ ମାଙ୍କଡ଼ ହାତରୁ ମତେ ବଞ୍ଚାଅ।
ହଁ, ଦୟାମୟ, ଦୟା କର।
ଭଗବାନ ହସିଦେଲେ, କୃଷ୍ଣ ଠାକୁର ହସିଦେଲେ।
ହଁ, ହସିଦେଲେ।
ଆପଣମାନେ ବିଚାର କରିବେ, ଏ କାହାଣୀ ଦିଟା ଯୁଗର ସମନ୍ୱୟ ହଉଛି କେମିତି।
ହଁ,
କୃଷ୍ଣ ଠାକୁର ଡାକିଲେ ଅର୍ଜୁନରେ, ଭୀମଟା ହୁଣ୍ଡା, ମାଙ୍କଡ଼ ସାଙ୍ଗରେ ସିଏ ଲାଗୁଥିଲା, ତୁ କଣ ହୁଣ୍ଡା ନିର୍ବୋଧ, ତୁ କାହିଁକି ତା ସାଙ୍ଗରେ ଲାଗିଲୁ?
ହଁ, ହଁ, ଜାଣିପାରିଲୁନି ନା ରେ ତୁ।
ଶିବ ଶକ୍ତି ଆସୁଛି, ତୁ ମରିବୁ।
ମରିବୁ।
ଅର୍ଜୁନ କହୁଛି, ପ୍ରଭୁ
ମତେ ବଞ୍ଚାଅ ପ୍ରଭୁ,
ତୁମେ ଥାଉଁ ଥାଉଁ ମୁଁ ଯଦି ମରିଯାଏ, ଧୀରେ ସରଳ ରକ୍ଷଣ ବାନାରେ ଠାକୁର, ସରଳ
ଠାକୁର,
କଳଙ୍କ ସିନା ଲାଗିବ, ପଦେ ଲୋଟିବ ରକ୍ଷା କର ପ୍ରଭୁ,
ରକ୍ଷା କର ପ୍ରଭୁ,
ରକ୍ଷା କର ଲକ୍ଷ୍ମୀ ଭବ ଇଏ ହୋ,
ରକ୍ଷା କର
ଅର୍ଜୁନ ଭଗବାନ କୃଷ୍ଣଙ୍କର ପାଦଧୂଳି ପୂଜା କରୁଥିଲା। କୃଷ୍ଣ ହସିଦେଲେ, ଡାକିଲେ ଅର୍ଜୁନରେ, ସେ ଶିବ ଶକ୍ତି,
ଅର୍ଜୁନ, ହଁ,
ଯଦି ହନୁମାନ ତାକୁ ଧରେ ତୁ ବଞ୍ଚିବୁ, ନାଇଁ ତ ମୋର କିଛି କରିବାର ନାହିଁ।
ହଁ, ବଞ୍ଚିବୁ, ନା ନା ନା।
ଅର୍ଜୁନ କହୁଛି, ପ୍ରଭୁ ଆପଣ ହନୁମାନକୁ କୁହନ୍ତୁ ସେ ଧରୁ।
ଓ, ହଁ,
କୃଷ୍ଣ ହସିଲେ,
ଦେଖ,
ଆରେ ମୋ କଥା ସେ ମାନିବ?
ମାନିବ।
ସେ ରାମକୁ ଚିହ୍ନେ, ରାମ ବ୍ୟତୀତ ସେ ଆଉ କାହା କଥା ମାନିବ
ସେ ରାମ ଚିହ୍ନେ ନା।
ଅର୍ଜୁନ ଡାକୁଛି, ପ୍ରଭୁ ମୁଁ ବଞ୍ଚିବି, ମୋ ମାର ସତ୍ୟ ପୂର୍ଣ୍ଣ ହବ, ତମେ ଏଇଠି ହନୁମାନ ଆଗରେ ଥରେ ରାମ ରୂପ ନେଇ ଠିଆ ହୁଅ।
ପ୍ରଭୁ, ରାମ ହୁଅ ପ୍ରଭୁ।
ହସିଦେଲେ, ହସିଦେଲେ ଭଗବାନ କୃଷ୍ଣ, ମୁଁ ରାମ ହେବି? ଆଜ୍ଞା ଆସନ୍ତୁ ନା।
ଧୀରେ କପଟି କୌଶଳୀ କାମ ରୂପୀ ଯଦୁପତି ହୋ, କେତେବେଳେ ଧରୁଥାନ୍ତି କେବଳ ମୂରତି ହୋ, କେତେବେଳେ ବଂଶୀରେ ଗୌର ଗୀତ ଗାଇ ହୋ, କୁଞ୍ଜବନକୁ ନିଅନ୍ତି ଗୋଧନ ଚରାଇ ହୋ। ଯୋଉ କୃଷ୍ଣଙ୍କର ମାୟାର ଅନ୍ତ ନାହିଁ, ଆପଣମାନେ ବିଚାର କରିବେ।
ନାହିଁ। ହଁ।
ଅର୍ଜୁନ ବଞ୍ଚିବ, କୁନ୍ତି ଦେବୀଙ୍କର ସତ୍ୟ ରକ୍ଷା ହବ, ତେଣିକି ହନୁମାନ ପଛକୁ ଥାଉ, ତା କଥା ପଛରେ।
ହଁ। ହବ। ପଛରେ ବୁଝିବା ଆଉ।
ଆଜ୍ଞା, କୃଷ୍ଣ ରୂପକୁ ଛାଡ଼ିଦେଲେ,
ହଁ।
ରାମ ରୂପକୁ ଧରି ହନୁମାନ ଆଗରେ ଠିଆ
ହଁ। ହେଲେ।
ଠିଆ ହେଇଛନ୍ତି ପ୍ରଭୁ। ହନୁମାନ ଦେଖୁଛି, ଆଗରେ ତାର ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ହଁ।
ହନୁମାନ ଚମକି ପଡ଼ିଲା,
ବାବା,
ଆରେ ଇଏ କଣ?
ଇଏ କଣ ଦ୍ୱାପର ଯୁଗରେ?
ମୋ ପ୍ରଭୁ,
ପ୍ରଭୁ,
ତମେ କାହିଁକି ଠାକୁରୀ? କଣ ପାଇଁ?
କଣ ପାଇଁ ପ୍ରଭୁ?
କପଟି ଠାକୁର ହସିଦେଲେ, ଡାକିଲେ, ହନୁମାନ,
ହଁ ପ୍ରଭୁ।
ଅର୍ଜୁନକୁ ମାରିବାକୁ ଅନ୍ୟ ପନ୍ଥା କଣ ନଥିଲା?
ପ୍ରଭୁ।
ତୁ ଶିବ ଶକ୍ତି ଫିଙ୍ଗିଛୁ, ଅର୍ଜୁନ ଉପରେ ପଡ଼ିବ, ଅର୍ଜୁନ ଉପରେ ପଡ଼ିଲେ ଭୂଇଁ ଛୁଇଁବ, ବସୁଧା ଧ୍ୱଂସ ହବ।
ହଁ ପ୍ରଭୁ। ପଡ଼ିବ। ହଁ।
ଇଏ ବସୁଧା କାହାର?
ଆପଣଙ୍କର ପ୍ରଭୁ।
ତୁ କିଏ?
ମୁଁ ଦାସାନୁ ଦାସ।
ବାବା, ସୁନ୍ଦର।
ପ୍ରଭୁ।
ତୁ ଯଦି ମୋର ଭକ୍ତ, ମୋର ଦାସ ହେଇ ମୋ ସୃଷ୍ଟିକି ଧ୍ୱଂସ କରିବାକୁ ଚାହୁଁଛୁ, ତେବେ କହ।
ନା ପ୍ରଭୁ, ମୁଁ କଣ କରିବି? ମତେ ଉପାୟ କୁହନ୍ତୁ
ପ୍ରଭୁ, ଉପାୟ।
ଆଜ୍ଞା, ଏଇ ଅଳ୍ପ କଥାରେ ମାଙ୍କଡ଼ ଭୁଲିଗଲା।
ଭୁଲିଗଲା।
ଚିନ୍ତା କଲା, ମୋ ପ୍ରଭୁ କହୁଛନ୍ତି ମୁଁ ତାଙ୍କ ସୃଷ୍ଟିକୁ ଧ୍ୱଂସ କରିବି ନା, ତେବେ କଣ କରିବି?
କଣ କରିବି?
ସେଇ ରାମ ରୂପରେ ଥାଇ କୃଷ୍ଣ ଡାକିଦେଲେ, ଏ ରାମ ଡାକିଦେଲେ, ହନୁମାନ, ତୁ ଶିବ ଶକ୍ତିକୁ ଧର,
ଆକାଶରେ ଧର।
ଆଉ ଅର୍ଜୁନ କେମିତି ମରିବ, ଅର୍ଜୁନ କେମିତି ଶାସ୍ତି ପାଇବ, ସେ ଚିନ୍ତା ମୁଁ କରୁଛି।
ଶୀଘ୍ର କରିବେ।
ଆଜ୍ଞା, ଅଳ୍ପ କଥାରେ ମାଙ୍କଡ଼ ଭୁଲିଲା, ଇଏ ମହାଶୂନ୍ୟକୁ ଡେଇଁଲା। ଧରିବ ଜୟ ସୀତାରାମ ବୋଲି ମୁଖେ ଗାଉଥିଲା। ଭଗବାନଙ୍କର କଥାରେ ହନୁମାନ ଭୁଲି ଯାଇ ଶିବ ଶକ୍ତିକୁ ଧରିବ, ଆକାଶକୁ ଚାଲି। ଜୟ ସୀତାରାମ। ଠିକ ଏତିକି ବେଳେ ଆଜ୍ଞା ରୈବତ ରାଜାରାଣୀ ଦି ଜଣ ଫାଙ୍କା କରିଗଲେ।
ଇଏ
କୃଷ୍ଣ ଠାକୁର ରାମ ହେଇଥିଲେ, ହନୁମାନ ଚାଲିଯିବା ପରେ ପୁଣି କୃଷ୍ଣ ହେଇଗଲେ।
ରାମ ଅବତାର ଛାଡ଼ି କୃଷ୍ଣ ଅବତାର।
ଡାକିଲେ, ଅର୍ଜୁନରେ,
ଅର୍ଜୁନ, ଆଉ ସମୟ ନାହିଁ,
ଏବେ ରୈବତ ରାଜାର ମୁଣ୍ଡକୁ କାଟିଦେ, ଦୁର୍ବାସାଙ୍କୁ ଦେଇଦେ। ମାଙ୍କଡ଼ ଫେରିଲେ କଣ ହବ ମୁଁ
କହିପାରୁନି।
ଆଜ୍ଞା, ଅର୍ଜୁନ ଭଗବାନଙ୍କର କଥାରେ ରୈବତ ରାଜାର ମୁଣ୍ଡକୁ କାଟିଦେଲା,
କାଟିଦେଲା।
ଆଉ ସେ କଟା ମୁଣ୍ଡକୁ ଦୁର୍ବାସାଙ୍କୁ ସମର୍ପିଦେଲା।
ଦୁର୍ବାସାକୁ ଦେଇଦେଲା,
ଆପଣମାନେ ବିଚାର କରିବେ, କୁନ୍ତି ଦେବୀଙ୍କର ସତ୍ୟ ପୂର୍ଣ୍ଣ ହେଲା।
ମା ସତ୍ୟ ପୂର୍ଣ୍ଣ ହେଲା।
କିନ୍ତୁ ଏପଟେ ରୈବତ ରାଜାର କଟା ମୁଣ୍ଡ ଦୁର୍ବାସାଙ୍କ ହାତରେ, ଗଣ୍ଡିଟା ନାଚୁଛି, ମର୍କତ ମଞ୍ଜୁଳା ଦେଖୁଛି। ତାରି ଆଖି ଆଗରେ ତା ସ୍ୱାମୀର ମୁଣ୍ଡକୁ କାଟିଦେଲେ। ଆଜ୍ଞା, ସ୍ୱାମୀ ଦେବତାଙ୍କୁ ଧରି, ସେଇ କଟା ଦେହଟାକୁ ଧରି, ରକ୍ତାକ୍ତ କବନ୍ଧକୁ ଧରି ମର୍କତ ମଞ୍ଜୁଳା କାନ୍ଦୁଛି,
ଧରେ
କାନ୍ଦୁଛି, କାନ୍ଦୁଛି।
ଚରଣ ପଙ୍କଜ ଦୟା ସାଗର, ପରମାର୍ଥ ନିଏ ମୋର ମା ମାନେ, ଝିଅମାନେ ବିଚାର କରିବ। ସ୍ତ୍ରୀ ପାଖରୁ ତା ସ୍ୱାମୀକୁ ଛଡ଼େଇ ନେଲେ, ସ୍ତ୍ରୀ ପାଖରେ ଥାଉ ଥାଉ ତା ସ୍ୱାମୀର ମୁଣ୍ଡକୁ କାଟିଦେଲେ, ତାକୁ କେତେ ଦୁଃଖ ଲାଗେ। କାନ୍ଦୁଛି କୁଳବଧୂ, କାନ୍ଦୁଛି ମର୍କତ ମଞ୍ଜୁଳା। ହେଲେ କହିଯାଅ କେମନ୍ତେ କୁହ ନାଥ ବଞ୍ଚିବି। ହରାଇ ସେ ଆଜ୍ଞା, ଠିକ ଏତିକି ବେଳେ ହନୁମାନ ଓହ୍ଲେଇ ଆସିଲା। ଶିବ ଶକ୍ତିକୁ କବଳିତ କରିଛି, ଅର୍ଜୁନ ବଞ୍ଚି ଯାଇଛି। କିନ୍ତୁ ହନୁମାନ ଯେତେବେଳେ ପହଞ୍ଚି ଦେଖୁଛି, ଆରେ ଇଏ କଣ ହେଲା? ମର୍କତ ମଞ୍ଜୁଳା ଡାକିଲା, ହେ ବୀର, ତମେ କଥା ଦେଇଥିଲ 7 ଦିନ ଆଶ୍ରୟ ଦେବ, 7 ଦିନ ପୂର୍ଣ୍ଣ ହେଇନି, କାହିଁକି ଛାଡ଼ିଗଲ?
7 ଦିନ ଆଶ୍ରୟ ଦେବ,
ଆଜି ମୋ ସ୍ୱାମୀଙ୍କର ମୁଣ୍ଡ କାଟିଦେଲେ, ମୁଁ ବଞ୍ଚିବି କେମିତି? ବଞ୍ଚିବାର ରାସ୍ତା କଣ? ହନୁମାନ କହିଲା, ବାଲୁ ଟିକେ ଚୁପ୍ ହେଇଯା, ଚୁପ୍। ଋଷି ଦୁର୍ବାସା, ତୋରି ପାଇଁ ମୁଁ ଆଶ୍ରିତ ମରିଛି।
ଏଥିପାଇଁ ତମେ ଦାୟୀ।
ଅର୍ଜୁନ, ତୋରି ପାଇଁ ମୁଁ ଆଶ୍ରିତ ମରିଛି।
ମାରିଦେଇଛୁ ପରା।
ଆଉ ତୋ ଲମ୍ପଟ କୃଷ୍ଣ କେଶବ ମୋ ପ୍ରଭୁ ରାମ ରୂପ ଧରି ମତେ ଠକିଦେଲୁ। ମୁଁ ମାଙ୍କଡ଼। ହନୁମାନ ଆଜ୍ଞା କଲା କଣ?
କଣ କଲା?
ହନୁମାନ କୃଷ୍ଣ ଠାକୁରକୁ ଭିଡି ଆଣିଲା, ଦୁର୍ବାସାଙ୍କୁ ଭିଡି ଆଣିଲା, ଅର୍ଜୁନକୁ ଭିଡି ଆଣିଲା। ଏରେ ଯୁଦ୍ଧେ ମାରି ନ ପାରିଲ, କପଟି କପଟ କଲ, ଶରଣାଗତ କୁମାର
ମରଣ ଭଲା ରେ ଭଲା ଦେଲ ମରଣ।
ରେ ଶଠ ଲମ୍ପଟ ଋଷି, ଆଗେ ମୁଁ ତୋତେ ବିନାଶୀ, ଧରା ମଧୁଲି
ଭାଇବି
ଆଜ୍ଞା, ହନୁମାନ ବହୁତ ରାଗି ଯାଇଛି।
ରାଗିଗଲା।
ଋଷି ଦୁର୍ବାସା, ଅର୍ଜୁନ, ଭଗବାନ କୃଷ୍ଣ ତିନି ଜଣଙ୍କୁ ଲାଙ୍ଗୁଡ଼ରେ ବାନ୍ଧିଲା। ଚାଲ, ତମ ତିନି ଜଣଙ୍କୁ ସମୁଦ୍ର ପାଣିରେ ବୁଡେଇ ମାରିବି, ତାପରେ ମୋ ମା ପାଖରେ ମୁଁ କ୍ଷମା ମାଗିନେବି। ସତ୍ୟ ରକ୍ଷା କରିପାରିନି, ତା ପାଇଁ ସେ ମତେ ଯୋଉ ଦଣ୍ଡ ଦେବ ମୁଁ ମାନିବି। ଆଜ୍ଞା, ଲାଙ୍ଗୁଡ଼ରେ ବାନ୍ଧି ଚାଲିଛି।
ଚାଲିଛି, ରକ୍ଷା କର।
ଠିକ ଏତିକି ବେଳେ
ବାବା, ମୁଁ ତ
ଧୀରେ ଏକାଳେ ବାରି ଦୌହାଡୁ ଶୁଭିଲା ଝବ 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 ଶୁଣ। ବିମୋହିତ ହେଲା କି ଛାର ଜଗତ ଗ୍ରହ ତାରା। ଆଜ୍ଞା, ବୀଣା ଯନ୍ତ୍ରରେ ରାମ ତାରକ ମନ୍ତ୍ରକୁ ଧରି ନାରଦ ଠିଆ ହେଇଗଲେ ଆଗରେ। ଦେଖିଲେ ହନୁମାନ, ଆରେ କୁଆଡେ ବୁଡେଇ ମାରିବୁ ସମୁଦ୍ରରେ?
କୁକୁର ପକେଇଦେଲି।
ଆରେ କଣ ପାଇବୁ? କୁନ୍ତି ସତ୍ୟ ରକ୍ଷା ଆଉ ଦୁର୍ବାସାଙ୍କ ଅଭିଶାପ ପୂର୍ଣ୍ଣ। ଏବେ ତୋ କଥା ରଖିଦେଲେ ତୁ ଖୁସି ତ? ନାରଦ ଡାକିଲେ, ଠାକୁରେ, ରୈବତ ରାଜାକୁ ବଞ୍ଚେଇବ ନା ମରିବ? ଆଜ୍ଞା, କୃଷ୍ଣ ହସିଦେଲେ। ମୁଣ୍ଡଟା ଦୁର୍ବାସାଙ୍କ ପାଖରେ, ଗଣ୍ଡିଟା ପଡ଼ିଛି, କଟା ମୁଣ୍ଡ ଗଣ୍ଡିଆକୁ ଯୋଡ଼ିଲେ। ଯେଉଁ କୃଷ୍ଣଙ୍କ ମାୟାର ଅନ୍ତ ନାହିଁ, ସେଇ କୃଷ୍ଣ କେଶବ କରସ୍ପର୍ଶ ଦେଇ ସତେ ଯେମିତି ଯାଦୁକରୀର ଯାଦୁ ରୈବତ ରାଜାକୁ ପୁନର୍ଜୀବନ ଦେଲେ। ବଞ୍ଚିଗଲା ରୈବତ ରାଜା। ହନୁମାନର ସତ୍ୟ ରକ୍ଷା ହେଲା, କୁନ୍ତି ଦେବୀଙ୍କର ସତ୍ୟ ରକ୍ଷା ହେଲା, ଦୁର୍ବାସାଙ୍କର ଅଭିଶାପ ପୂର୍ଣ୍ଣ ହେଲା।
ପୂର୍ଣ୍ଣ ହେଲା।
ହଉ ଆଜ୍ଞା, ଆଜି ବିଦାୟ ବେଳରେ ମୁଁ ମୋର ପୂଜ୍ୟ ଗୁରୁ ପ୍ରତିମ ସେଇ କରୁଣା ସିନ୍ଧୁ ନାୟକ ଗାୟକ ଭୂଷଣ, ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ତାଙ୍କୁ ଦୀର୍ଘ ଜୀବନ ଦିଅନ୍ତୁ। ଆଉ ଏ ଅନୁଷ୍ଠାନର ସଭାପତି, ସମ୍ପାଦକ ତଥା ଉପଦେଷ୍ଟା ଆଉ ଅଞ୍ଚଳର ଛୋଟ ବଡ଼ ଗାୟକ ବନ୍ଧୁ, ସହକର୍ମୀମାନେ ସମସ୍ତଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଠାକୁର କଲ୍ୟାଣ କରନ୍ତୁ। ଆଜ୍ଞା, ଏବେ ମୋ ଥାଉ, ବିଶ୍ରାମକୁ ଯାଉ ସାହୁ, ଏହି ତ ବିଦାୟ ବେଳ, ଚାଲିଛି ପ୍ରଭୁଙ୍କ ଖେଳ, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହେଉ, ସାହୁର ଜୀବନ ଯାଉ, ସଂସ୍କୃତି ଯେ ବଞ୍ଚି ରହୁ, ଜାତିର ଚେତନ ରହୁ। ହଉ ଆଜ୍ଞା, ବେଶୀ କିଛି ବକିବାର ଆଉ କଥା ନାହିଁ। ସର୍ବେ ଘେନ ନମସ୍କାର। ବିଦାୟୀ ଆଜି ଦିନର, ପୁଣି ବଞ୍ଚିଥିଲେ ଦେଖା ହେବ, ବଞ୍ଚେଇ ଥାନ୍ତୁ ରାଧା ମାଧବ। ଆଜ୍ଞା, ସର୍ବଶେଷରେ ମୋ ହରି ହରି ବୋଲ କରତାଳି, ମା ଦେଉଥିବ ହୁଳହୁଳି, ସାହୁ ଯାଉଥିବ ଚଳି। ଡାକିଲା ଆନନ୍ଦ ସାଗରେ। ଆଜ୍ଞା, ହରି ବୋଲ କରତାଳି ହୁଳହୁଳି ଦିଅନ୍ତୁ ମୋ ସକଳ ସମାଜ। ରବି ଭାଇମାନଙ୍କର ହାତ ବୋଧେ ଲୁଗା ଭିତରେ ଅଛି, କରତାଳିଟା ସ୍ପଷ୍ଟ ହଉନି।
ଶୀତ ଲାଗୁଛି। ହଉନି।
ମୋ ମା ମାନଙ୍କର କଣ୍ଠସ୍ୱର ମଧ୍ୟ ରୁଦ୍ଧ ହେଇଗଲା।
ଶୀତ ହଉଛି ଆଉ କିଏ
ହୁଳହୁଳି ବି ଶୁଭୁନି।
ହୁଳହୁଳି ହଁ।
ତଥାପି ଆଉ ଥରେ। ଆନନ୍ଦ ସାଗର ଇଏ ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ ମୋ ସକଳ ସମାଜ। ଧୀରେ ସଙ୍କଟ ପଡ଼ିଲେ ଉଦ୍ଧାର କରିବେ ଶ୍ରୀମଦ୍ ଶ୍ରୀ ସତ୍ୟନାରାୟଣ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।